ଦେଖନ୍ତୁ ଆଜ୍ଞା, ସବୁଠୁ ବଡ଼ ପ୍ରଶ୍ନ ହେଲା ପାର୍ଲାମେଣ୍ଟ ଚାଲିବ ନା ନାହିଁ। ମୋର ତ ସବୁଠୁ ବଡ଼ କନସର୍ନ ସେଇଟା। ବିଲ୍ କ'ଣ ଆଣିବେ ସରକାର? ସରକାର ତ ଡିନ୍ରେ ପାସ୍ କରାଉଛନ୍ତି, ସୋରଗୋଲରେ ପାସ୍ କରାଉଛନ୍ତି। ତେଣୁ ଯଦି ପାର୍ଲାମେଣ୍ଟ ନ ଚାଲିବ, ଏ ଦୁଇଟି ବଡ଼ ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି, 9ରୁ 14 ଭାରତୀୟ ଜନତା ପାର୍ଟି ହାଉସ୍ ଚାଲିବାକୁ ଦେଲାନି, 14ରୁ 23 କଂଗ୍ରେସ ପାର୍ଟି ହାଉସ୍କୁ ଚାଲିବାକୁ ଦେଉନି। ତେଣୁ ଏଥିରେ ତ ଭାରି ଡିସଆପଏଣ୍ଟିଂ। ଆମର ବିଜୁ ଜନତା ଦଳ ଭଳି ଡିସିପ୍ଲିନ୍ ପାର୍ଟି, ଯିଏ ଆଜି ପର୍ଯ୍ୟନ୍ତ କେବେ ଆମେ ୱେଲ୍ ଭିତରକୁ ଯାଇନୁ, ଆଜି ପର୍ଯ୍ୟନ୍ତ କେବେ ଆଉଟ୍ ଅଫ୍ ଟର୍ନ କଥା ହେଇନୁ, ତେଣୁ ଆମମାନଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଏଇଟା ଭାରି ଦୁଃଖର କଥା। ପ୍ରଥମ ଗୁହାରି ଆମର ଅଛି, women's reservation bill must be passed. ଆଜି ମୁଁ ଯିବି ଅଲ୍ ପାର୍ଟି ମିଟିଂରେ, ସେଠି ଜଣେ କି ଦୁଇ ଜଣ ମହିଳା ଥିବେ, 40 ଜଣ ପୁରୁଷ ଥିବେ। It's a matter of shame absolutely. ତେଣୁ ପ୍ରଥମ ଗୁହାରି ନବୀନ ବାବୁଙ୍କର, ତାଙ୍କୁ ଆମକୁ ହିଦାୟତ ଦେଇଛନ୍ତି, ୱିମେନ୍ସ ରିଜର୍ଭେସନ୍ ବିଲ୍ ଡିମାଣ୍ଡ କରେ ଯେମିତି ଇମିଡ଼ିଏଟଲି ୟୁନାନିମସଲି ପାସ୍ ହେବ ଯେମିତି। ତାପରେ ଓଡ଼ିଶା ବାବଦରେ ଯାହା ଆମର ସବୁ ସେଣ୍ଟର ପାଖରେ ଦାବି ଅଛି, ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। କର୍ଣ୍ଣାଟକକୁ ସେମାନେ ଫ୍ରି ହ୍ୟାଣ୍ଡ ଦେଇଦେଇଛନ୍ତି ଏକଦମ ଯେତେବେଳେ ବିଜେପି ସରକାର ଥିଲା। ଏବେ ଅବଶ୍ୟ ଟାଇଟ୍ କରିଦେବେ, କିନ୍ତୁ ସେତେବେଳେ ପୁରା ଫ୍ରି ହ୍ୟାଣ୍ଡ ଦେଇଦେଇଥିଲେ। ଏବେ ଆମକୁ କିନ୍ତୁ କର୍ଣ୍ଣାଟକା ଯେମିତି ଦେଇଛନ୍ତି, ଆମକୁ ଦେଉନାହାନ୍ତି ଓଡ଼ିଶାକୁ। 8 ଲକ୍ଷ ଘର ଆମର ବାକି ଅଛି, paddy procurement, parboiled rice procurement, ତେଣୁ ଇଏ ସବୁ ତ ବେସିକ୍ ଇସ୍ୟୁଜ୍। ଆଉ ତା ଉପରେ ଫୋକସ୍ ଆମର ହେଲା, ଦେଖନ୍ତୁ, Kendrapara railway line, passenger railway line ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କିଏ ୟାକୁ କେମିତି ବ୍ଲକ୍ କରୁଛନ୍ତି? କିଏ ବ୍ଲକ୍ କରୁଛି ଏଟାକୁ? ଯଦି ବାର ବାର ଓଡ଼ିଶାର ରେଳମନ୍ତ୍ରୀ, ସେ ରାଜ୍ୟସଭାରେ ଏମ୍ପି ଓଡ଼ିଶାରୁ, ଆମ ସୌଜନ୍ୟରୁ ଯାଇକରି ଦିଲ୍ଲୀରେ କେବଳ ଟ୍ରେନ୍ ଆକ୍ସିଡେଣ୍ଟ ଛଡ଼ା ଆଉ କିଛି ହେଉନି ସେଠି ଓଡ଼ିଶାରେ। ତେଣୁ it's a matter of deep concern. ସିଏ ଅଛନ୍ତି IT ମନ୍ତ୍ରୀ ବି, IT ମନ୍ତ୍ରୀ ଥାଇକିରି ଓଡ଼ିଶାର worst connectivity in the country, ଓଡ଼ିଶାରେ worst banking services in the country. କେବଳ କାହିଁକିନା କେନ୍ଦ୍ର ସରକାର ଯଦି ଏତେ ନବୀନ ବାବୁ କନଷ୍ଟ୍ରକ୍ଟିଭ କୋଅପରେସନ୍ ଦେଇକିରି ଯଦି କେନ୍ଦ୍ର ସରକାର ଏବାର ଏମିତି ଅବହେଳା କରିବ, ଏ ଭାରି ଦୁଃଖର କଥା ଆମ ପାଇଁ। ଦେଖିବା, ଯଦି ହାଉସ୍ ଚାଲିବ, ଇଏ ତ ସବୁ ଆମେ ହାଉସ୍ରୁ ଉଠେଇବୁ କଥା। ଯଦି ନ ଚାଲିବ, ମନ୍ତ୍ରୀମାନଙ୍କ ପାଖକୁ ଯାଇକି ଗୁହାରି କରିବୁ। ତେଣୁ ଦେଖିବା ମନ୍ତ୍ରୀମାନଙ୍କର କ'ଣ ରିଆକ୍ସନ୍ ରହିବ।
ଓଡ଼ିଶା ଯେଉଁ ଫୋକସ୍ ଷ୍ଟେଟ୍ କଥା କହୁଛନ୍ତି, ସେ ଦିଗରେ କିଛି?
ସେ କଥା ବି ମୁଁ ଉଠେଇବି ନିଶ୍ଚିତ। ପ୍ରତି ସେସନ୍ରେ ଉଠା ହେଉଛି ସ୍ପେଶାଲ ଫୋକସ୍ ଷ୍ଟେଟସ୍, କାହିଁକିନା ଆମେ ପ୍ରାକୃତିକ ବିପର୍ଯ୍ୟୟ ସବୁଠୁ ବେଶୀ ଓଡ଼ିଶା ସଫର କରୁଛି, ମାନେ ଏଥିରେ ତ କିଛି ଡାଉଟ୍ ନାହିଁ। ତେଣୁ କିନ୍ତୁ ଏଥିରେ ବାଇ ପାର୍ଟିଜାନ୍ ବେସିସ୍ରେ ବିଜେପି ଏମ୍ପିମାନଙ୍କୁ ବି ଆମକୁ ସପୋର୍ଟ କରିବା ଉଚିତ। ଇନଷ୍ଟେଡ୍ କ'ଣ ହେଉଛି, ଆମେ ଯାଇକରି ମନ୍ତ୍ରୀମାନଙ୍କ ପାଖରେ ଯେତେବେଳେ ଗୁହାରି କରୁଛୁ, ସେମାନେ ଯାଇକରି କହୁଛନ୍ତି ନା କାମ ଯେମିତି ନ ହଉ, କ୍ରେଡ଼ିଟ୍ ପାଇଯିବେ କାଳେ ବିଜୁ ଜନତା ଦଳ। ଏ ଗୋଟେ ଭାରି ଦୁଃଖର କଥା ଯେ ଇଂଲିଶରେ ଯାହା କହନ୍ତି, "You cut your nose to spite your face." ଆମ ନିଜ ରାଜ୍ୟର ଯେମିତି ସେଥିରେ ଲୋକସାନ ହେବ, ସେମିତି ତୁମେ କାମ କରୁଛ। Very sad.